ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଫେସ୍ କରିବା ପାଇଁ ପଡ଼ିବ କୋଶ୍ଚିନ୍ ନମ୍ବର 7କୁ। କୋଶ୍ଚିନ୍ ନମ୍ବର 7 ଅଛି 1 plus 3 plus iota 7 by 3 within bracket plus 4 plus iota 1 by 3 within bracket ଏବଂ ଏ ଦୁଇଟା ଟର୍ମକୁ ଆମେ ସ୍କୋୟାର ବ୍ରାକେଟ୍ ଭିତରେ ରଖାଯାଇଛି। ଠିକ୍ ଅଛି। ତାପରେ ମାଇନସ୍ ସାଇନ୍ ଦିଆଯାଇକରି ମାଇନସ୍ 4 ବାଇ 3 ପ୍ଲସ୍ ଆୟୋଟାକୁ ୱିଦିନ୍ ବ୍ରାକେଟ୍ ଭିତରେ ରଖାଯାଏ। ଆଚ୍ଛା ପିଲେ, ବର୍ତ୍ତମାନ ଆମର କାମ ହେଲା ଯେ ବ୍ରାକେଟକୁ ଓପେନ୍ କରି ସିମ୍ପ୍ଲିଫାଇ କରିବା। ଠିକ୍ ଅଛି, ଆମେ ବ୍ରାକେଟ୍ ଓପେନ୍ କରିବା। ପ୍ରଥମେ ଯେଉଁ ସିମ୍ପଲ୍ ବ୍ରାକେଟ୍ ଅଛି, ସେଇ ସିମ୍ପଲ୍ ବ୍ରାକେଟ୍ର ଓପନିଂ ଆମେ କରିବା, କିନ୍ତୁ ସ୍କୋୟାର ବ୍ରାକେଟ୍ ରଖିଦେବା। 1 by 3 plus iota 7 by 3, first simple bracket open ହେଲା। ସେକେଣ୍ଡ ସିମ୍ପଲ୍ ବ୍ରାକେଟ୍ ଅଛି 4 plus iota 1 by 3, similarly 4 plus iota 1 by 3। ଇଏ ମଧ୍ୟ କୌଣସି ଚେଞ୍ଜେସ୍ ଆମେ ଦେଖିପାରିଲେନି, କାରଣ କୌଣସି ମାଇନସ୍ ସାଇନ୍ ୟା ଭିତରେ ନାହିଁ। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ଏ ଯେଉଁ ବ୍ରାକେଟକୁ ଓପେନ୍ କରିବା, ଏ ମାଇନସ୍ ସାଇନ୍ ଅଛି, ତେଣୁ ମାଇନସ୍ କ'ଣ କରିବ? ଭିତରେ ଥିବା ସମସ୍ତ ସାଇନ୍କୁ ଚେଞ୍ଜ କରିବ। ତେଣୁ ଭିତରେ ଯେଉଁ ମାଇନସ୍ 4 ବାଇ 3 ଅଛି, ସେଇଟା ହେଇଯିବ ପ୍ଲସ୍ 4 ବାଇ 3। ଭିତରେ ଯଦି ଯେଉଁ ପ୍ଲସ୍ ଆୟୋଟା ଅଛି, ସେଇଟା ହେଇଯିବ ଏ ମାଇନସ୍ ଯୋଗୁଁ ମାଇନସ୍ ଆୟୋଟା। ତାହେଲେ କ'ଣ ହେବ ନା plus 4 by 3 minus iota. Okay. ଆଚ୍ଛା, ବର୍ତ୍ତମାନ ଏ ଯେଉଁ ବ୍ରାକେଟ୍ ଅଛି, ତାକୁ ବି ଆମେ ଓପନିଂ କରିବା। ଓପନିଂ କରିବା ପୂର୍ବରୁ ବ୍ରାକେଟ୍ ଭିତରେ ଥିବା ରିଅଲ୍ ପାର୍ଟ ଗୁଡ଼ାକ ଯେଉଁଗୁଡ଼ାକ ଅଛନ୍ତି, 1 by 3 plus 4, ତାକୁ ୱାନ୍ ସାଇଡ଼୍ କର, ଗୋଟେ ଜାଗାରେ ରଖ, ପ୍ଲସ୍ 7 ବାଇ 3 ଆୟୋଟା, ଏଇଟାକୁ ମୁଁ ଲେଖୁଛି ଆୟୋଟା 7 ବାଇ 3କୁ iota plus 1 by 3 iota minus 4 by 3 minus iota. Okay. ତେଣୁ ବର୍ତ୍ତମାନ ଏସବୁକୁ ମିଳାସୁଲା କରିଦେଲେ ଦେଖାଯିବ 1, 2, 3, ତିନିଟା ରିଅଲ୍ ନମ୍ବର ଅଛି। ତାକୁ ଆମେ ଏକାଠି କରିଦେବା। ପ୍ଲସ୍ 4 ମାଇନସ୍ 4 ବାଇ 3କୁ ଏକାଠି କରିଦେବା, ପ୍ଲସ୍ ସାଇନ୍ର ହେଲ୍ପ ନେବା, ଆଉ ଯେଉଁ ଆୟୋଟା ପାର୍ଟ ବା ଇମାଜିନାରୀ ପାର୍ଟ ଅଛି, ତାକୁ ମଧ୍ୟ ଅଲଗା କରିଦେବା। ତାହେଲେ 7 by 3 plus 1 by 3 minus 1 whole into iota. Okay. ଆଚ୍ଛା, ୟା ପରେ ଆମର କାମ ରହିଲା କେବଳ ଏଲସିଏମ୍ ନେଇକରି ବ୍ରାକେଟ୍ ଭିତରେ ଥିବା ରିଅଲ୍ ନମ୍ବର ମାନଙ୍କର ପ୍ଲସ୍ ମାଇନସ୍ କରିବା। ତେଣୁ 3 1 3ର ଏଲସିଏମ୍ ହେଲା 3। ତ ଏଠି 3 ଅଛି, ୱାନ୍ଟାକୁ ୱାନ୍ ରହିବ। ଏଠି ୱାନ୍ ଅଛି, ଥ୍ରୀ ଥ୍ରୀ ଟାଇମ୍ସ, ତେଣୁ ଫୋର୍ ଥ୍ରୀ ଟାଇମ୍ସ ହେଇଯିବ 12। ମାଇନସ୍ ଏଠି ଥ୍ରୀ ଅଛି, ଏଠି ଥ୍ରୀ ଅଛି, ଥ୍ରୀ ୱାନ୍, ଫୋର୍ ୱାନ୍ ଯା ଫୋର୍, ପ୍ଲସ୍ ଏମାନଙ୍କର ଏଲସିଏମ୍ ହେଲା ଥ୍ରୀ। ତେଣୁ ଇଏ ସେଭେନକୁ ସେଭେନ୍ ରହିଲା, ପ୍ଲସ୍ ୱାନ୍କୁ ୱାନ୍ ରହିଲା, କେବଳ ଏଇଟା ମାଇନସ୍ ୱାନ୍ଟା ଥ୍ରୀ ହେଇଯିବ, that is equal iota. So that implies 1 plus 12 13, 13 ରୁ ମାଇନସ୍ 4 ଗଲା, 4 ଯଦି ମାଇନସ୍ କରିବା 13 ରୁ, ତାହେଲେ 9 ହେଇଯିବ। ଓକେ ବୋଲେ 9। ଆଚ୍ଛା ହଉ, ଆମର ଏଇ ଯେଉଁ କୋଶ୍ଚିନ୍ଟାରେ ଆମର ହେଇଯିବ 9। ଓକେ ପିଲେ, କାହିଁକିନା 1 4ରୁ ୱାନ୍, ହୋ ସରି, ହଁ, ଏଠି ତ 1 4 13। ଆଚ୍ଛା, ଏଠି କେଉଁଠି ଭୁଲ ହେଲା ପିଲା ଦେଖ, 1 ବାଇ 3 ପ୍ଲସ୍ 4। ଓହୋ, ଏଠି ଯେଉଁ ପ୍ଲସ୍ ସାଇନ୍ଟା ଅଛି, ଏଠି ମାଇନସ୍ ସାଇନ୍ ନୁହେଁ, ଏଇଟା ପ୍ଲସ୍ ସାଇନ୍। ବାସ୍, ଏଇଟା ପ୍ଲସ୍, ଏଇଟା ପ୍ଲସ୍। ଓକେ, ତେଣୁ ଇଏ ହେଇଯିବ କେତେ ନା 17 ବାଇ 3। ଲକ୍ଷ୍ୟ ରଖ, 17 ବାଇ 3। ଆମେ ସେଇଟାକୁ ଭୁଲି ଯାଇଥିଲେ, ଯେଉଁ ମାଇନସ୍ ସାଇନ୍ଟାକୁ ଚେଞ୍ଜ କରି ପ୍ଲସ୍ କରିଥିଲା, ଏଠି ପ୍ଲସ୍ କରିଥିଲେ, ପୁଣି ଏଠି ଟିପିଲା ବେଳେ ତାକୁ ମାଇନସ୍ କରିଦେଇଥିଲେ। ଓକେ, ସୋ ଏଟା 17 ବାଇ 3 ପ୍ଲସ୍। ୟା କଥା ଦେଖ, ଇଏ ମାଇନସ୍ ସାଇନ୍, ଇଏ ପ୍ଲସ୍ ସାଇନ୍ ଅଛି, ଥ୍ରୀ ଥ୍ରୀ ଏଲସିଏମ୍। ଏମାନଙ୍କୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ଆମକୁ କେତେ ମିଳିବ? 7 1 8, 8ରୁ 3 ଗଲା 5, so 5 by 3 iota. ତେଣୁ ରିଅଲ୍ ପାର୍ଟ ଇମାଜିନାରୀ ପାର୍ଟ ରହିଲା, ତାକୁ ଏ ପ୍ଲସ୍ ଆୟୋଟା ବିରେ ଏକ୍ସପ୍ରେସ୍ କରିବା। ତେଣୁ ସେ ଅଲରେଡ଼ି ଏ ପ୍ଲସ୍ ଆୟୋଟା ବି ଫର୍ମରେ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଏଠିକୁ ଇଣ୍ଡିକେଟ୍ କରିବା, ମାର୍କିଂ କରିଦେବା, A is equal to 17 by 3 and B is equal to 5 by 3. Okay ପିଲେ,